ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ କୁମାର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ TNT skill ସେଣ୍ଟରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା HSC Odia ମାଧ୍ୟମ ଦଶମ ଶ୍ରେଣୀ ସାଂସ୍କ୍ରିଟ ବହିର ଏକ ଅନୁଚ୍ଛେଦ। ନାମଟି କ'ଣ? ଅହିଂସାଚରଣମ୍। ଆପଣମାନେ ହେଡ଼ିଂ ହିଁ ଜାଣିପାରୁଥିବେ, ଅହିଂସାଚରଣମ୍। ଏହାର ଅର୍ଥ ହେଉଛି ଅହିଂସା ଆଚରଣ, ମାନେ ହିଂସା ଆଚରଣ ପରିତ୍ୟାଗ କରି ଅହିଂସା ଆଚରଣ କରିବା, କ୍ରୋଧ ମୋହକୁ ତ୍ୟାଗ କରିବା। ଆଗକୁ ବଢ଼ିବା। କଶ୍ଚନ ଗ୍ରାମଃ, କୌଣସି ଏକ ଗ୍ରାମରେ ତତ୍ କଶ୍ଚନ ବଟବୃକ୍ଷ ଆସ୍ତି। ତତ୍ କଶ୍ଚନ ବଟବୃକ୍ଷ ଆସୀତ୍, ଆସୀତ୍ ମାନେ ଥିଲା। ତତ୍ କଶ୍ଚନ ବଟବୃକ୍ଷ ଆସୀତ୍, ସେଠାରେ କୌଣସି ଗୋଟେ ବଟବୃକ୍ଷ ଥିଲା। ତସ୍ମିନ୍ ବୃକ୍ଷେ କସ୍ମିତ୍ ସର୍ପଃ ବସତି ସ୍ମ, ସେହି ବୃକ୍ଷରେ ଗୋଟିଏ ସାପ ବାସ କରୁଥିଲା। ସହ ଅତୀବ ବିଷଧର ଆସୀତ୍, ସେ ବହୁତ ବିଷଧର ମଧ୍ୟ ଥିଲା। ବୃକ୍ଷ ସହ ସମୀପେ ମାର୍ଗେଣ ଆଗତବାନ ସର୍ବାନ୍ ଅପି ସହ ଦଶତି ସ୍ମ। ବୃକ୍ଷରେ ସମୀପ ଦେଇ ଯେଉଁମାନେ ଯାଉଥିଲେ ସେମାନେ ସମସ୍ତଙ୍କୁ ସେ ଦଂଶନ କରିଦେଉଥିଲା। ତସ୍ମାତ୍ କାରଣାତ୍ ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମନಂ କର୍ତ୍ତୁಂ ଭୟମ୍ ଅନୁଭବତି ସ୍ମ। ଏହାର ଅର୍ଥ ହେଉଛି ସେହି କାରଣରୁ, ସେ ଦଂଶନ କରିଦେଉଥିବା କାରଣରୁ ଗ୍ରାମ ଲୋକମାନେ ବା ଗ୍ରାମର ସମସ୍ତ ଲୋକମାନେ ସେହି ବଟବୃକ୍ଷ ମାର୍ଗରେ ଯିବା ପାଇଁ ଭୟ କରୁଥିଲେ ବା ନିଜକୁ ସୁରକ୍ଷା ମନେ କରୁନଥିଲେ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। କୌଣସି ଏକ ଦିନରେ ସେହି ମାର୍ଗରେ, ସେହି ବଟବୃକ୍ଷ ମାର୍ଗ ଦେଇ ଏକ ମୁନି ଆସିଲେ। ତମ୍ ଦୃଷ୍ଟ୍ୱା ସର୍ପଃ ସହ ଦଂଶନଃ ଇତି ବେଗେନ ତତ୍ର ଆଗତବାନ। ତାଙ୍କୁ ଦେଖି ସେହି ଦୁଷ୍ଟ ସାପଟି ଯିଏ ସମସ୍ତଙ୍କୁ ଦଂଶନ କରୁଥିଲା, ସେ ତାଙ୍କୁ ଦ୍ରୁତ ଗତିରେ ଆଗେଇ ଆସିଲା ତାଙ୍କୁ ଦଂଶନ କରିବା ପାଇଁ। ପରନ୍ତୁ ମହାତ୍ମନଃ ତସ୍ୟ ପ୍ରଭାବ ସର୍ପଃ ତମ୍ ଦ୍ରଷ୍ଟୁଂ ନ ଶକ୍ତଃ। ମହାନ ଆତ୍ମା ଯେଉଁ ଋଷି, ଯେଉଁ ମୁନି, ତାଙ୍କର ଯେଉଁ ତପ ପ୍ରଭାବ, ତାଙ୍କ ତପ ବଳରେ ଥିବାରୁ, ତାଙ୍କର ତପ ଶକ୍ତି ଯୋଗୁଁ ସେ ତାଙ୍କୁ ଦଂଶନ କରିପାରିଲା ନାହିଁ। ମୁନିଃ ଅପି ତମ୍ ସର୍ପମ୍ ଅହିଂସାୟାଃ ମହତ୍ତ୍ୱ ବୋଧିତବାନ। ମୁନିବର ତାକୁ ସର୍ପକୁ, ମୁନିବର ସେହି ସର୍ପକୁ ଅହିଂସା ମହତ୍ଵକୁ ବୋଧିତବାନ ବା ଅହିଂସା ଆଚରଣ କରିବାକୁ କହିଲେ, ହିଂସା ଆଚରଣ ପରିତ୍ୟାଗ କରି ଅହିଂସା ଆଚରଣ କରିବା ପାଇଁ କହିଲେ। ସର୍ପଃ ମୁନେଃ ବଚନେନ ପ୍ରଭାବିତ ଅଭବତ୍। ସର୍ପଟି ମୁନିଙ୍କ ବଚନରେ ପ୍ରଭାବିତ ହୋଇଗଲା। ତଦାରଭ୍ୟ ସହ ଦଂଶନ ତ୍ୟକ୍ତବାନ। ତା ପରଠାରୁ ସେ ସମସ୍ତଙ୍କୁ ଦଂଶନ କରିବା ପରିତ୍ୟାଗ କରିଦେଲା। ତା ମାନେ ସେ ହିଂସା ତ୍ୟାଗ କରିଦେଲା, ଅହିଂସା ଆଚରଣ ଗ୍ରହଣ କରିନେଲା। ଯଦ୍ୟପି ସର୍ପଃ ବିଷଧରଃ ତଥାପି କଦାନଃ ସହ ବିଷହୀନଃ ଇବ ବ୍ୟବହରତି ସ୍ମ। ଆଗରୁ ଆମେ ପଢ଼ିଥିଲେ ସର୍ପଟି ଅତ୍ୟନ୍ତ ମାତ୍ରାରେ ବିଷଧର ଥିଲା। ସେ ବିଷଧର ଥିଲେ ମଧ୍ୟ ସେ ଆମର ମୁନିଙ୍କର ଯେଉଁ ବଚନରେ ସେ ପ୍ରଭାବିତ ହୋଇ ସେ ବିଷ ନଥିଲା ଭଳି ବିଷହୀନ ସର୍ପ ପରି ବ୍ୟବହାର କରିବାକୁ ଲାଗିଲା। ଅତଃ ଜନାଃ ନିର୍ଭୟ ଗମନାଗମନ, ଏଣୁ ସମସ୍ତ ଲୋକମାନେ ସେଠାରେ ନିର୍ଭୟରେ ଗଲା ବୋଲେ ଯିବା ଆସିବା କଲେ ସେଠାରେ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡ କ୍ଷିପନ୍ତି ପୀଡ଼ୟତି ସ୍ମ। ଦୁଷ୍ଟ ବାଳକମାନେ, ଦୁଷ୍ଟ ଲୋକମାନେ, ଦୁଷ୍ଟ ପିଲାମାନେ ତା ଉପରକୁ ଶିଳାଖଣ୍ଡ ମାନେ ପକାଇଲେ ଏବଂ ତାକୁ ପୀଡ଼ିତ କଲେ। ପରନ୍ତୁ ସର୍ପଃ ଶାନ୍ତତାୟା ତେଷାଂ ପୀଡ଼ନାଂ ସହତେ ସ୍ମ। ସର୍ପଟି କିଛି ନ କହି ଶାନ୍ତ ରୂପରେ, ଅହିଂସା ରୂପରେ ସେହି ପୀଡ଼ା ଗୁଡ଼ିକୁ ସହନ କରି ଚାଲିଲା। କାନିଚନ ଦିନାନି ଆତିୟାନି ବୋଲେ ଏପରି ଭାବରେ କେତେ କେତେ ଦିନ ପଳେଇଲା, ଅନେକ ଅନେକ ଦିନ ଏପରି ଗଲା। ସ ମୁନି ଯଦା ତତ୍ର ଆଗତବାନ ତଦା ସର୍ପସ୍ୟ ଶରୀରಂ କ୍ଷତବିକ୍ଷତଃ ଆସୀତ୍। କିଛି ଦିନ ଗଲା ପରେ ସେଠାକୁ ମୁନି ଆସିଲେ। ଯେଉଁ ମୁନି ତାକୁ କହିଥିଲେ ଅହିଂସା ଆଚରଣ କରିବା ପାଇଁ, ସେହି ମୁନି ଆସିଲେ। ତାକୁ ଦେଖିଲେ ତାର ଶରୀରଟି କ୍ଷତ ବିକ୍ଷତ ହୋଇକି ଅଛି। ସହ ମୁନି ଉକ୍ତବାନ, ସେଇ ମୁନିଟି କହିଲେ, ସରି, ସାପଟି ସେଇ ମୁନିଙ୍କୁ କହିଲା, ସ୍ୱାମୀନ୍ ଭବତଃ ଉପଦେଶ କାରଣତଃ ଅହಂ ହିଂସାଚରଣ ତ୍ୟକ୍ତବାନ। ସ୍ୱାମୀ, ତମର ଉପଦେଶକୁ ମାନି ମୁଁ ହିଂସା ଆଚରଣକୁ ପରିତ୍ୟାଗ କରିଦେଲି। ପରନ୍ତୁ ମମ ସ୍ଥିତି ଶୋଚନୀୟା ଯଥା ଅସ୍ତି। ମୁଁ ଅହିଂସା ଆଚରଣ କରିନେଲି ସତ, ହିଂସା ଆଚରଣ ପରିତ୍ୟାଗ କଲି ସତ, କିନ୍ତୁ ମୋର ହିଁ କ୍ଷତି ହେଇଗଲା, କିନ୍ତୁ ମୋର ଅବସ୍ଥା ଶୋଚନୀୟ ହେବାରେ ଲାଗିଲା। ତଦାହ ମୁନି ଉକ୍ତବାନ ଭୋ ମିତ୍ର, ସେଇ ମୁନିଟି କହିଲେ, ଆହେ ମିତ୍ର, ଅନ୍ୟାନ୍ ମା ଦଶତୁ ପରନ୍ତୁ ଭୁକ୍ତାରତ ମା ତୁଜ୍ୟତ।
ଏହାର ଅର୍ଥ ହେଉଛି ଅନ୍ୟଙ୍କୁ ଦଂଶନ କରିବନି ସତ, କିନ୍ତୁ ଫଣା ମାରିବା ବା ଜଣକୁ ଡରାଇବା କାର୍ଯ୍ୟ କେବେ ମଧ୍ୟ ତ୍ୟାଗ କରିବ ନାହିଁ, ତେବେ ତୁମେ ସୁରକ୍ଷିତ ରହିବ। ମା ତ୍ୟଜତୁ ଅର୍ଥାତ୍ ତ୍ୟାଗ କରିବ ନାହିଁ। ସର୍ପ ତଥା କୃତବାନ, ସର୍ପ ସେପରି ହିଁ ଗଲା, ଦଂଶନ ଛାଡ଼ିଦେଲା, କିନ୍ତୁ ଫଣା ଟେକିବା ବା ତାଙ୍କୁ ଫୁତ୍କାର କରିବା ଛାଡ଼ିଲା ନାହିଁ। ଫଳତଃ କୋପି ତସ୍ୟ ସମୀପಂ ନାଗତଃ, ଯାହାଫଳରେ ଲୋକମାନେ ସେଇ ବାଟ ଦେଇ ଗଲେ ସତ, କିନ୍ତୁ ତା ପାଖକୁ ଗଲେ ନାହିଁ କିମ୍ବା ତାକୁ କୌଣସି ମାତ୍ରାରେ ହଇରାଣ କଲେ ନାହିଁ। ସହ ହିଂସାಂ ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ମୁନେ ଉପଦେଶାତ୍ ସର୍ପଃ ନୂତନ ଜୀବନ ଦର୍ଶନ ପ୍ରାପ୍ତବାନ। ସେ ସେପରି ଭାବରେ ହିଂସା ଆଚରଣ ପରିତ୍ୟାଗ କରି ଅହିଂସା ଆଚରଣ ଗ୍ରହଣ କରି ଶାନ୍ତିରେ ଜୀବନଯାପନ କରିବାକୁ ଲାଗିଲା। ସେହି ମୁନିଙ୍କ ଉପଦେଶରେ ତାର ଜୀବନ ଦର୍ଶନ ବା ତାର ନୂତନ ଜୀବନ ତାକୁ ପ୍ରାପ୍ତ ହେଲା। ଏଠାରେ କ'ଣ କୁହାଗଲା ନୀତି ଶିକ୍ଷା? ଶକ୍ତିମାନ ଭବ, ଶକ୍ତିମାନ ଭବ, ପରନ୍ତୁ ଅପରାଶ୍ରମଷ୍ଟି ମା କୁରୁ। ଶକ୍ତିମାନ ହୁଅ, ଶକ୍ତିମାନ ବୋଲି ସମସ୍ତଙ୍କୁ କୁହ, କିନ୍ତୁ କାହାର ହାନି କର ନାହିଁ। ଏହା ଥିଲା ଆଜିର ନୀତି ଶିକ୍ଷା। ତ ସାଙ୍ଗମାନେ, ଆମେ ଏଥିସହିତ ସଫଳତା ସମାପନ କଲେ ଆଜିର ଅନୁଚ୍ଛେଦ ଅହିଂସା ଆଚରଣ। ଆଶା କରୁଛି ଆପଣମାନଙ୍କ ମନରୁ ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଆଶଙ୍କା ଦୂରୀଭୂତ ହୋଇଥିବ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।